ହାଏ ସାଙ୍ଗମାନେ, ଶୁଭ ସକାଳ, ରାଧେ କୃଷ୍ଣ। ହାଏ କରିଦିଅ ବାବା। ତ ଫ୍ରେଣ୍ଡସ୍, ଆଜି ଟିକେ ମୁଁ କଟକ ଯିବି। କ୍ରିଷ୍ଣାର ବାପା ଆଉ ମୁଁ, ଆମେ ଦୁଇ ଜଣ ମିଶିକିନା କଟକ ଯିବୁ। ଟିକେ ମୋର ଟିକେ ଷ୍ଟୋନ୍ ଅଛି ଗଲ୍ ବ୍ଲାଡରରେ, ତ ସେଥିପାଇଁ ଯିବୁ। ଟିକେ ଅଲ୍ଟ୍ରାସାଉଣ୍ଡ ହେବ, ତ ଦେଖେଇକିନା ଡକ୍ଟରଙ୍କୁ ଆସିବୁ। କ୍ରିଷ୍ଣାକୁ ନେବିନି, ଘରେ ଛାଡ଼ି ଦେଇକିନା ଯିବି କ୍ରିଷ୍ଣାକୁ। ତ କ୍ରିଷ୍ଣାର ବାପା ଆଉ ମୁଁ ଦୁଇ ଜଣ ସାଙ୍ଗ ହେଇକିନା ଯିବୁ। ତ କ୍ରିଷ୍ଣାକୁ ତ କେବେ ବି ଛାଡ଼ିକି ଏତେ ଦୂର ଆମେ ଯାଇନୁ, ତ ପ୍ରଥମ ଥର ଆମେ ଯିବୁ। ଯେତେବେଳେ ବି ଯାଏ, ବାସ୍ ଟାଉନ୍ ଭିତରେ ହିଁ କିଛି କାମ ଥାଏ, କ୍ରିଷ୍ଣାକୁ ଘରେ ଛାଡ଼ି ଦେଇକିନା ଯାଏ। ତ କଟକ ଯାଉଛି, କେତେବେଳେ ଫେରିବି ଜଣା ବି ନାହିଁ। ତ ଦେଖାଯାଉ କ'ଣ ହେଉଛି। କ୍ରିଷ୍ଣାକୁ ବାପା ବୋଉଙ୍କ ପାଖରେ ଛାଡ଼ିକିନା ଯିବି। ତ ବାପା ବୋଉ ତ କହୁଛନ୍ତି ତାକୁ ସମ୍ଭାଳି ଦେବେ ବୋଲି, ଫିର୍ ବି ମୋର ଟିକେ ଚିନ୍ତା ହେଉଛି, କାହିଁକିନା ସେ ଟିକେ ଯାହା ବି ହେଲେ ମୋତେ ଖୋଜିବ। ତ ବାପା ବୋଉ ତାକୁ ସମ୍ଭାଳି ନେବେ, ଖୋଇଦେବେ, ବାକି ତାର କ୍ଷୀର ଅଛି ତାକୁ ପେଇଦେବେ, କିଛି କଥା ନାହିଁ। କ'ଣ କରିବା, ଯିବାକୁ ତ ହେବ। ଏଇଠି ଆମ ଯାଜପୁରରେ ମୁଁ ଟିକେ ଅଲ୍ଟ୍ରାସାଉଣ୍ଡ କରିଥିଲି, ବଟ୍ ରିପୋର୍ଟ ଆସିନଥିଲା ଠିକ୍ଠାକ୍। ଡକ୍ଟରଙ୍କୁ ଭଲ ଲାଗିଲାନି, ପରଫେକ୍ଟ ଲାଗିଲାନି, ତ ସେଥିପାଇଁ ସେ କଟକକୁ କହିଲେ ଯିବା ପାଇଁ। ପୁଣି କଟକରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିକିନା ଆସିବୁ। ନ୍ୟୁ ଲାଇଫ୍କୁ ଯାଉଛୁ ଏବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଯାଇକି ସେଠି ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ କିଛି ଆପଣମାନଙ୍କୁ ସେୟାର କରିବି। ତ ବ୍ଲଗ୍ ଷ୍ଟାର୍ଟ ଏବେ ହେଲା। ତ ଚାଲନ୍ତୁ ଯିବା, କ୍ରିଷ୍ଣା ପାଖକୁ ଯିବା। ମୋ ପାଖରେ କ୍ରିଷ୍ଣା ଏବେ ବସିଥିଲା, ବଟ୍ ତା ପାପା ବାହାରି ସାରିଲେଣି ନା, ତ ସେଥିପାଇଁ ତା ବାପାଙ୍କ ପାଖକୁ ସେ ପଳେଇଲା। ସେ ଚାହୁଁଛି, ମାନେ ପୁରା ଭୋରୁ ଉଠିକିନା ସବୁ କିଛି କାମ ସାରି ସାରିଲିଣି। ସେ ବହୁତ ପୁରା ସକାଳୁ ହିଁ ଉଠି ଯାଇଛି ସେ ମୋ ସହିତ। ସେ ଉଠେ, ମୁଁ ଉଠିବାର ଅଧଘଣ୍ଟାଏ ପରେ ଉଠେ, ବଟ୍ ସେ ଆଜି ଜାଣିପାରିଲା କି କ'ଣ ହେଲା, I don't know. ମୁଁ ଉଠିବା ପରେ ସେ ହିଁ ଉଠିଗଲା, କାନ୍ଦିଲା। ମୁଁ ପୁରା ଭୋରୁ ଉଠି ସାରିଛି 5ଟା ରାତିରୁ, ତ ସିଏ ହିଁ ମୋ ସହିତ ଉଠି ସାରିଛି। ମୋତେ କିଛି ବି ଆଜି କାମ କରିବାକୁ ଦେଉନି, ଖାଲି ବାସ୍ କାନ୍ଦୁଛି, ମୋ ପାଖରେ ହିଁ ରହୁଛି। ବହୁତ ହି କଷ୍ଟରେ ତାକୁ ଟିକେ ମୋଠୁ ଦୂରେଇକିନା ମୁଁ ସବୁ କିଛି କାମ କରୁଛି। ତ କରିସାରିଲିଣି, ସେ ଖାଲି ଚାହୁଁଛି। ମୁଁ ତ ରେଡ଼ି ହେଇସାରିଲିଣି ଆଉ କ୍ରିଷ୍ଣାର ବାପା ବି ରେଡ଼ି ହେଇସାରିଲେଣି। ସେ ଖାଲି ଆମ ଦୁଇ ଜଣଙ୍କୁ ଚାହୁଁଛି, ଆମ ପାଖରୁ ଛାଡ଼ିକିନା ଯାଉନି। ମୋ ପାଖରେ ଏବେ ବସିଥିଲା, ତ ମୋ ପାଖରୁ ପୁଣି ତା ବାପାଙ୍କ ପାଖକୁ ଏବେ ଗଲା। ତ ତା ବାପାଙ୍କୁ ଖାଲି ଚାହୁଁଛି। ତା ମାନେ ସେ ଭାବୁଛି କି ଛୋଟ ପିଲା ହେଲେ ବି କ'ଣ ତା ମାଇଣ୍ଡରେ ନାହିଁ କି ମୋ ମା ବାପା ଆଜି କୁଆଡ଼େ ଯିବେ ବୋଧେ, ଏମିତି ନୂଆ ନୂଆ ଡ୍ରେସ୍, ଶାଢ଼ୀ ବାଡ଼ି ବଗେରା ସବୁ କିଛି ପିନ୍ଧିଛନ୍ତି। ତ ସେଥିପାଇଁ ସେ ତା ବାପାଙ୍କୁ ଆଉ ମୋତେ ଛାଡ଼ିବାକୁ ଚାହୁଁନି। ତ ଦେଖିବା କ'ଣ କରିବା, ତାକୁ ତ ବାପା ବୋଉଙ୍କ ପାଖରେ ଛାଡ଼ିକି ଯିବାକୁ ପଡ଼ିବ। ତାକୁ ନେଇକି ଗଲେ ତ ଆକ୍ଚୁଆଲି ତାକୁ ଥଣ୍ଡା ଫଣ୍ଡା ପୁଣି ଧରିନେଲେ ବହୁତ ସାରା ପ୍ରୋବ୍ଲେମ୍। ତାପରେ ମୁଁ ଯିବି ଭିତରକୁ, ସେଠି ଅଲ୍ଟ୍ରାସାଉଣ୍ଡ ସମୟରେ ସେ କିଛି କନ୍ଦାକଟା କରିବ, କ୍ରିଷ୍ଣ ବାପା ନିଜେ ବି ହଇରାଣ ହେବେ। ତ ସେଥିପାଇଁ ତାକୁ ଆମେ ନଉନୁ। ଏତେ ଦୂର ଲଙ୍ଗ୍ ଡ୍ରାଇଭ୍ ହେବ, ତ ତାକୁ ନେଇକି ଗଲେ ଟିକେ ପ୍ରୋବ୍ଲେମ୍ ଅଛି, ବହୁତ ସାରା ରିସ୍କ। ତ ସେଥିପାଇଁ ତାକୁ ନେବାକୁ ଚାହୁଁନି, ଘରେ ଛାଡ଼ିକିନା ଯିବି। ତ ଭଗବାନଙ୍କ ଇଚ୍ଛା, ଯାହା ବି କିଛି ହେବ ଭଲରେ ହେଇଯାଉ। ଚାଲନ୍ତୁ ଯିବା ଟିକେ କୃଷ୍ଣ ପାଖକୁ। ତାର ପାପା ତାକୁ ଧରିଛନ୍ତି। ଚାଲନ୍ତୁ ଯିବା, ଦେଖିଦେବା କୃଷ୍ଣାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୃଷ୍ଣା ଏବେ ଖେଳୁଛି, ତାର ବାପା ବସିଛନ୍ତି, ବାପା ବୋଉ ଦୁଇ ଜଣ ଯାକ ବସିଛନ୍ତି। ସେ ଦେଖନ୍ତୁ ଚାହୁଁଛି, ମୁଁ ଯାହା ବି ଆଜି କିଛି କରୁଛି ସେ ଖାଲି ଚାହୁଁଛି। ଏଇ ପଳେଇ ଆସିଲା ପୁଣି ଦୌଡ଼ିକିନା। କ'ଣ ହେଇଛି ଧନ? ଧନ କ'ଣ ହେଇଛି ଲୋ? ତତେ ଆମେ ନବୁନି ପା, ବାପାଙ୍କ ଲୋ ମୋଲ ଯିବୁ। ତୁ ଯିବୁ କି? ତୁ ଯିବୁ କି? ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଚାହିଁଛି। ସେ କଥା କହିପାରୁନି ସିନା, କିନ୍ତୁ ସବୁ କିଛି ଜାଣିପାରୁଛି।
ଧନ, I I I I I ଆ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘର ଭିତରକୁ ପଳେଇ ଆସିଲି, ତ ସେ ମୋ ପଛେ ପଛେ ହିଁ ଦୌଡ଼ିଛି। ସୁନା ବାବା, ସୁନା ବାବାରେ, ଦୌଡ଼ିକିନା ପଳେଇ ଆସୁଛି। କ'ଣ କରିବି? ବାସ୍ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ତା ଉପରେ ଥାଉ ସବୁବେଳେ, ସବୁବେଳେ ସେ ଖୁସିରେ ରହୁ। ଧନ, ଧନ, ମୋତେ ଆବା ଦେଇଦିଅ, ମୋତେ ଆବା ଦିଅ, ମୋତେ ଆବା ଦିଅ, ମୋତେ ଆବା ଦିଅ। ଓକେ ଫ୍ରେଣ୍ଡସ୍, ବାହାରୁଛୁ ଏବେ, ଆମେ ଯିବୁ, କୃଷ୍ଣାକୁ ଛାଡ଼ିକିନା ଯିବୁ। ଆମେ ଯିବା ଟାଇମ୍ରେ ସେ ବହୁତ ହି କାନ୍ଦିବ, କିନ୍ତୁ କ'ଣ କରାଯିବ, ତାକୁ ଛାଡ଼ିକିନା ତ ଯିବାକୁ ପଡ଼ିବ ନା। ତ ଚାଲନ୍ତୁ ଠାକୁ ଧନ, ଚାଲ ଠାକୁର ଘରକୁ ଯିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଠାକୁରଙ୍କ ଘର। ଠାକୁରଙ୍କୁ ମୁଁ ଆଜି ପୂଜା କରିଦେଇଛି। ଏତେ ସକାଳୁ ଫୁଲ ତୋଳିବାକୁ ଯାଇ ହେଲାନି, ତ ବାପା ଫୁଲ ତୋଳିକିନା ଆଣନ୍ତି, ସେଥିପାଇଁ ବହୁତ କମ୍ ଫୁଲରେ ସଜେଇ ଦେଇଛି ଠାକୁରଙ୍କୁ। କାହିଁକିନା ବାହାରକୁ ଯିବି, ମୋତେ ଠାକୁରଙ୍କୁ ପୂଜା ନ କରିକିନା ଗଲେ ଭଲ ଲାଗେ ନା। ତ ସେଥିପାଇଁ ଠାକୁରଙ୍କୁ ଭୋଗ ଦେଇଦେଇଛି, ଗାଧେଇ ଦେଇଛି ଠାକୁରଙ୍କୁ, ଫୁଲ ଚନ୍ଦନ ଲଗେଇ ଦେଇଛି, ଦୀପ ମଧ୍ୟ ଦେଇଦେଇଛି। ଆମେ ଏବେ ବାହାରିକିନା ଯିବୁ, ଚାଲ ଯିବା।
ଚପଲ ମାଡ଼ିକି ଯାଇ ଛେପ ପକେଇଛନ୍ତି।
ହଁ, ଗୁଗୁ ରହିଲା, ଗୁଗୁ ରହିଲା। ଫ୍ରେଣ୍ଡସ୍, ବାଟରେ ଯାଉଛୁ, ଟିକେ ମା ମଙ୍ଗଳାଙ୍କୁ ବି ଦର୍ଶନ କରିଦେଇକି ଯାଉଛୁ ଆମେ। ମା ମଙ୍ଗଳା, ତ ମାଙ୍କ ଦର୍ଶନ ଟିକେ କରିଦେଲୁ, ଏବେ ଯିବା ବାହାରିକି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବାଟରେ, ବୁଢ଼ା ବ୍ରିଜ୍ କ୍ରସ୍ କରିକିନା ଏବେ ଆସିଲୁ। ଏନ୍ସି କଲେଜ କ୍ରସ୍ କରିକି, ବୁଢ଼ା ବ୍ରିଜ୍ କ୍ରସ୍ କରିକିନା ଏବେ ଆସିଲୁଣି। ତ ବାଇକ୍ରେ ହିଁ ଆସିଲୁ। ଭାବିଥିଲୁ ବସ୍ରେ ଆସିବୁ, ବଟ୍ ବସ୍ରେ ଟିକେ ଲେଟ୍ ହେବ ନା, ତ ସେଥିପାଇଁ ବାଇକ୍ରେ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମହାନଦୀ ବ୍ରିଜରେ ପହଞ୍ଚିଗଲୁ ଆସିକି। ସେପଟ ରୁଟ୍ରେ ଦେଖନ୍ତୁ, ବସ୍, ଟ୍ରକ୍ ସବୁ ଯାଉଛି। ପାଣି ପୁରା ଶୁଖିଯାଇଛି ନଈରେ, ବିଲକୁଲ ବି ନାହିଁ। ମହାନଦୀରେ ବିଲକୁଲ ବି ପାଣି ନାହିଁ, ପୁରା ଶୁଖିଯାଇଛି। ଦେଖନ୍ତୁ। ଆମେ ମଝିରେ ହିଁ ଯାଉଛୁ। ତ ଫ୍ରେଣ୍ଡସ୍, ଆଜି ପାଗ ବହୁତ ହି ନରମ ଅଛି, ହାୱା ବହୁତ ହି ଦଉଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ନ୍ୟୁ ଲାଇଫ୍ରେ। ତ ଫ୍ରେଣ୍ଡସ୍, ଆସିକିନା ଆମେ ପହଞ୍ଚିଗଲୁ ଏବେ ନ୍ୟୁ ଲାଇଫ୍ରେ। ବସିଛୁ ୱେଟ୍ କରିକିନା। ସାର୍ ଆସିନାହାନ୍ତି ଯେ ଅଲ୍ଟ୍ରାସାଉଣ୍ଡ କରିବେ, ସାର୍ ଆସିନାହାନ୍ତି। ତ ଆମେ ନମ୍ବର କରିକିନା ଏବେ ବସିଛୁ। ଯେତେବେଳେ ଆମ ସିରିଏଲ୍ ପଡ଼ିଯିବ ତ ସେମାନେ ଡାକିବେ, ତାପରେ ଆମେ ପଳେଇଯିବୁ। ଫୋନ୍ କରିଥିଲି ଏବେ ବୋଉଙ୍କ ପାଖକୁ, ତ କ୍ରିସ୍ ପାପା ଶୋଇପଡ଼ିଥିଲା ଏବେ। ମନେ ମନେ ଖୋଜୁଥିବ, ବଟ୍ କିଛି ବି ମାନେ ସେ ତ କହିପାରିବନି ନା, ତ ସେଥିପାଇଁ ବୋଉ ତାକୁ ଟିକେ ଖାଇବାକୁ କ୍ଷୀର ଟିକେ ଦେଇ ଦେଇଛନ୍ତି ତା ବୋଟଲରେ ଗୋଳେଇକିନା। ତ ସେ କ୍ଷୀର ପିଇ ଦେଇକି ଶୋଇପଡ଼ିଥିଲା, ଏବେ ଜଷ୍ଟ ଉଠିଲା। ମୁଁ ଫୋନ୍ କରିଥିଲି ଘରକୁ, ବୋଉ କହିଲେ ହେଇ ପୁଅ ଏବେ ଉଠିଲା, ତାପରେ ଏବେ ସେ ଖାଦ୍ୟ ଖାଇବ। ବାକି ଆମେ ତ କିଛି ସମୟ ଭିତରେ ଯାଇକି ପହଞ୍ଚିଯିବୁ। ଆଉ ଦେଖାଯାଉ କେତେ ଶୀଘ୍ର କାମ ସରୁଛି। ନମ୍ବର ତ ଫୋନ୍ କରିକିନା କରିଦେଇଥିଲି। ମୁଁ ପୂର୍ବରୁ ବି ଆସିଥିଲି ନା ନ୍ୟୁ ଲାଇଫ୍କୁ, ତ ସେଥିପାଇଁ ନମ୍ବର କରିଦେଇଥିଲି।
ତ ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଆଉ ଥରେ ଦୁଇଥର ଆସିଛି ନା, ତ ଡେଲିଭରି ପୂର୍ବରୁ ବହୁତ ହି ସାରା ଏଠି ସ୍କାନ୍ ଥିଲା ମୋର, ଟିଫା ସ୍କାନ୍, NT scan ଏସବୁ କିଛି ଥିଲା। ତ ସେଥିପାଇଁ ନ୍ୟୁ ଲାଇଫ୍ର ନମ୍ବର ବି ମୋ ପାଖରେ ଥିଲା। ତ ମୁଁ କଲ୍ କରିକି ନମ୍ବର କରିଦେଇଛି ସକାଳୁ। ମେ ବି ଫାଷ୍ଟ ପଡ଼ିଯାଇପାରେ। ତ ସାରି ଦେଇକିନା ଆମେ ଯିବୁ। ଖାଲି ପେଟ ଅଛି, କିଛି ବି ଖାଇନି, ବାସ୍ ଖାଲି ପାଣି ହିଁ ପିଇଛି। ମନା କରିଛନ୍ତି ସେ ଡକ୍ଟରରେ, କିଛି ବି ଖାଇବାକୁ, କିଛି ଖାଇବନି, ଖାଲି ପାଣି ପିଇବ। ତ ସେଥିପାଇଁ କିଛି ବି ଖାଇନି, ଭୋକ ବି ଲାଗିଲାଣି। ଟାଇମ୍ 10:30 ହେଇଗଲାଣି। ତ ଆମେ ବାହାରିଲୁ 8ଟାରେ, ଏଠି 10ଟା 15ରେ ପହଞ୍ଚିଗଲୁ। 2 ଘଣ୍ଟା 15 ମିନିଟ୍ ଲାଗିଲା। ପହଞ୍ଚି ସାରିଲୁଣି। ତ କାମ ସାରିକିନା ପୁଣି ଯିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଲୋକ ସମସ୍ତେ ୱେଟ୍ କରିଛନ୍ତି, ଯେହେତୁ ଡକ୍ଟର ଆସିନାହାନ୍ତି। ତ ଫ୍ରେଣ୍ଡସ୍, ସରିଗଲା ଏବେ, ଅଲ୍ଟ୍ରାସାଉଣ୍ଡ ସରିଗଲା। ତ ବହୁତ ଫାଷ୍ଟ ପଡ଼ିଗଲା ମୋର। ତ ସାର୍ ଆସିକିନା ଡାକିଦେଲେ। ମୁଁ ଯେହେତୁ କଲ୍ କରିକିନା ଆସିଥିଲି ସାର୍ଙ୍କୁ, ତ ଫାଷ୍ଟ ହିଁ ମୋତେ ସାର୍ ଡାକିଦେଲେ। ସରିଗଲାଣି ଏବେ, ବାସ୍ ୱେଟ୍ କରୁଛୁ ଟିକେ, ରିପୋର୍ଟ ଆସିଲେ ଆମେ ନେଇକିନା ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସାରା ଲୋକ ବସିଛନ୍ତି କେବଳ ରିପୋର୍ଟ ନେବେ ବୋଲି। ବାକି ଯାହାର ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ତ ସେମାନେ ଭିତରେ ଯାଇକିନା ବସିଛନ୍ତି। ବାକି ଯେଉଁମାନେ ରିପୋର୍ଟ ନେବେ ସେମାନେ ୱେଟ୍ କରିଛନ୍ତି, ଆଉ ଆମେ ମଧ୍ୟ ୱେଟ୍ କରୁଛୁ।